ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ଭୌତିକ କାହାଣୀ, ଜହ୍ନ ଆଲୁଅରେ ଭୂତ। ପରିବେଷଣ ପରଶୁରାମ ବେହେରା। ଆମ ଗାଁ ଚନ୍ଦ୍ରମଣି ବିଦେଶରେ ରହେ। ଏଇ ଅଳ୍ପ ଦିନ ହବ ସେ ଗାଁକୁ ଆସିଛି। ଗାଁକୁ ଆସୁ ଆସୁ ସେ ଖବର ପାଇଲା, ଏଇ ଗାଁର ବୋହୂଟିଏ ଆତ୍ମହତ୍ୟା କରି ମରିଯାଇଛି। ସିଏ ତ ଯାହା ମରିଛି ମରିଛି, ସେ ଏକବାର ଗାଁର ପ୍ରଧାନ ଆଲୋଚନାର ଗୋଟେ ବିଷୟ ପାଲଟି ଯାଇଛି। ସେ ବୋହୂଟି କୁଆଡ଼େ ଭୂତ ହେଇ ରାତି ହେଲେ ଭାରି ଉତ୍ପାତ କରୁଛି। ତାର ଦୁଇଟି ପିଲା, 3 ବର୍ଷର ଗୋଟିଏ ପୁଅ ଆଉ 9 ମାସର ଗୋଟିଏ ଝିଅ। ଘର କଳିରୁ ସିନା ସେ ଆତ୍ମହତ୍ୟା କଲା, ହେଲେ ପିଲାମାନଙ୍କ ଉପରେ ତାର ଭାରି ଲୋଭ। ଗାଁର ବୁଢା ବୁଢା ଲୋକ ସବୁ କହିଲେ, ଛୁଆ ଦିଟାଙ୍କୁ ନ ନେଲେ ସେ ଛାଡ଼ିବନି, ସେଇଥିପାଇଁ ସେ ଆସି ଏମିତି ଉତ୍ପାତ କରୁଛି। ରାତି ସାରା ଗାଁଟା ଯାକ ଘୁରି ବୁଲୁଛି। ଘର ଚାଳ ଉପରକୁ ଭୁସ ଭୁସ ଡେଇଁବା, କୂଅମୂଳ ଚଉତରା ଉପରେ ବସି ସୁଁ ସୁଁ ହେଇ କାନ୍ଦିବା, ପୁଣି ଚାଖୁଣ୍ଡା ଗଛ ପାଖରେ ଗଁ ଗଁ ଶବ୍ଦ କରିବା, ଇଏ ସବୁ ତାର ନୀତିଦିନିଆ କାଣ୍ଡ। ବେଳେବେଳେ ଏମିତି ବି ଦେଖାଦେଇଛି, ଛୁଆ ଦିଟି ଘର ଚଟାଣରେ ଶୋଇଥାନ୍ତି, ହଠାତ୍ ଚିତ୍କାର କରି ଉଠନ୍ତି। ଦେଖିଲା ବେଳକୁ ତାଙ୍କୁ କିଏ ଘୋଷାଡ଼ି ଘୋଷାଡ଼ି ନେଇ ଖଟ ତଳେ ଛାଡ଼ି ଦେଇଛି। ସେ ଥିଲା ଚନ୍ଦ୍ରମଣି ବାବୁଙ୍କର ପଡ଼ିଶା ଘରର ବୋହୂ। ସେ ଭୂତକୁ ରୋକିବା ପାଇଁ ଗୁଣିଆ ଡକା ହେଲା। ଚନ୍ଦ୍ରମଣି ବାବୁଙ୍କ ଘର ଆଉ ତାଙ୍କ ଘର, ଏ ଦି ଜଣଙ୍କ ଘର ଶେଷ ସୀମାରେ ଲୁହା କଣ୍ଟା ପୋତି, ଦାଣ୍ଡ ଦୁଆରେ ବାଡ଼ି ଦୁଆରେ କଳା ପାଉଁଶ ପାଛୋଡ଼ି ଅନେକ ପ୍ରତିଷେଧକ ବ୍ୟବସ୍ଥା କରାଗଲା। ଉତ୍ପାତ ଟିକେ କମିଲା ସିନା, ହେଲେ ସମ୍ପୂର୍ଣ୍ଣ ଦୂର ହେଲାନି। ଆଉ କେଇଟା ଦିନରେ ସାନ ପିଲାଟା ମରିଗଲା। ଗାଁ ଲୋକ କହିଲେ, ଭଲ ହେଲା, ଆଉ ରହିଲା ଗୋଟିଏ ଛୁଆ, ସେଇଠିକୁ ନେଇଗଲେ ଗାଁ ଆପେ ଥଣ୍ଡା ପଡ଼ିଯିବ। ଆଉ ଏ କଥାକୁ ନେଇ ଚନ୍ଦ୍ରମଣି ବାବୁ ଖୁବ ଚିନ୍ତିତ ହେଇ ଉଠିଲେ। ବିଚାରୀ ବୋହୂଟିର ରୂପ ବି ତାଙ୍କ ଆଖି ଆଗରେ ନାଚି ଯାଉଥାଏ। ସତରେ କଣ ସେ ପ୍ରେତିନୀ ସାଜି ଏତେ ଉତ୍ପାତ କରୁଛି? ଶୀତ ଦିନ ହେଇଥାଏ। ଚନ୍ଦ୍ରମଣି ବାବୁଙ୍କ ବାରିପଟକୁ ଧାନ ଖଳା, ଧାନ କଳେଇ ଗଦାମଡ଼ା ହେଇଥାଏ। ଗଦା ପାଖକୁ ଲେମ୍ବୁ ଗଛଟା, ସେଇଠୁ ଟିକିଏ ଛାଡ଼ି 4 ଫୁଟ ଗଭୀରର ଏକ ସିମେଣ୍ଟ ଖାଲ। ଚନ୍ଦ୍ରମଣି ବାବୁ ନୂଆ ଘର ତିଆରି କଲା ବେଳେ ଇଟା ବୁଡେଇବାକୁ ସେଇଟାକୁ ତିଆରି କରାହେଇଥିଲା। ସେଇଟା ବି ଏବେ ସେମିତି ଅଛି। ସେଇଥିରେ ସବୁବେଳେ ପାଣି ଭର୍ତ୍ତି ହେଇଥାଏ। ଆଉ ଅରମା ଲତାବୁଦା ବି ତା ଉପରକୁ ଅଧେ ମାଡ଼ିଗଲେଣି। ସେଦିନ ରାତିରେ ପରିଷ୍କାର ଜହ୍ନ ପଡ଼ିଥାଏ। ସଞ୍ଜ ପ୍ରହର, ଚନ୍ଦ୍ରମଣି ବାବୁ ଘରେ ଥାନ୍ତି। ଚନ୍ଦ୍ରମଣି ବାବୁଙ୍କ ବାଡ଼ିପଟର କାନ୍ଥ ପାଖରେ ଟପ ଟପ କରି ଗୋରୁ ଖୁରାର ଶବ୍ଦ ପରି ଶୁଣାଗଲା। ସିଏ ଭାବିଲେ ଧାନ ଖଳାରେ ବୋଧେ ଷଣ୍ଢ ପଶିଲା। ସେ ଆଉ କିଛି ବିଚାର ନ କରି ସାଙ୍ଗେ ସାଙ୍ଗେ ଠେଙ୍ଗାଟିଏ ଧରି ବାଡ଼ି ଦୁଆର ପଟକୁ ଚାଲିଗଲେ। କାହିଁ ଷଣ୍ଢର ତ କୌଣସି ସୂଚନା ନାହିଁ, ଚାରିଆଡ଼େ ଶୂନଶାନ। ଏବେ ସେ ଟିକେ ଭୟ ପାଇଗଲେ। ତଥାପି ସେ ଚାରିଆଡ଼କୁ ଆଖି ବୁଲଉଥାନ୍ତି। ଏତିକି ବେଳକୁ ଦେଖିଲେ ସେଇ ପଡ଼ିଶା ଘରର ବୋହୂଟି ଧାନ ଗଦାକୁ ଆଉଜି ଠିଆ ହେଇଛି। ଅବିକଳ ତାରି ରୂପ, ତାରି ଚେହେରା। ଇଲୋ ବୋଉଲୋ ବୋଲି କହି ଚିତ୍କାର କରି ସିଧା ଆସି ଘରେ କଚାଡ଼ି ହେଇ ପଡ଼ିଲେ। ଘରର ଅନ୍ୟମାନେ ସମସ୍ତେ ଦୌଡ଼ି ଆସିଲେ। ଏକୁଟିଆ ବାଡ଼ିପଟକୁ ଯାଇଥିବାରୁ ସମସ୍ତେ ଖୁବ୍ ଗାଳିଗୁଲଜ କଲେ। ତା ଛଡ଼ା ସେମାନେ ଆଗ୍ରହ ସମ୍ଭାଳି ନପାରି ବାଡ଼ି ଝରକା ବାଟେ ଧାନ ଖଳାକୁ ଲକ୍ଷ୍ୟ କଲେ। ସତକୁ ସତ କୁହୁଳିଆ କୁହୁଳିଆ ଜହ୍ନ ଆଲୁଅରେ ସ୍ତ୍ରୀ ଲୋକଟା ପରିଷ୍କାର ବାରି ହେଇଯାଉଛି। ଚନ୍ଦ୍ରମଣିଙ୍କ ବାପା ସେ ବୋହୂଟାକୁ ଗାଳି କଲେ, ବଦମାସ, ତୋ ବାଟରେ ତ ତୁ ଗଲୁ, ମୋ ଛୁଆଙ୍କୁ ତୁ କାହିଁକି ହଇରାଣ କରୁଛୁ? ୟା ପରେ ସେଇ ସ୍ତ୍ରୀ ଲୋକଟି ବେକ ଭାଙ୍ଗି ଅଣ୍ଟା ନୁଏଇଁ ଲେମ୍ବୁ ଗଛ ଉପରେ ହାମୁଡ଼ି ପଡ଼ିଲା। ଆଉ ଗଛଟା ଖାଲି ଦୋହଲିବାକୁ ଲାଗିଲା। ଚନ୍ଦ୍ରମଣି ବାବୁ ସାହସ ବାନ୍ଧି ଝରକା ଫାଙ୍କରେ ଚାହିଁଥାନ୍ତି। ୟା ପରେ ଆଶ୍ଚର୍ଯ୍ୟର କଥା, ଗଛଟା ଖାଲି ଝାଡ଼ି ଝୁଡ଼ି ହେଲା। ତାପରେ ସିମେଣ୍ଟ କୁଣ୍ଡ ଭିତରକୁ କିଏ ଗୋଟାଏ ଭୁସ୍ କରି ଡେଇଁଲା। ପାଣିକୁ ଦି ଭାଗ କରି ଚବର ଚବର କଲା ପରେ ଭୀଷଣ ଭାବରେ ରଡ଼ି ଛାଡ଼ିବାକୁ ଲାଗିଲା। ତଣ୍ଟି ଚିପି ହେଇଗଲା ଭଳି ଖାଲି ଗଁ ଗଁ ଶବ୍ଦ କରୁଥିଲା। ଏମିତିକା ଶବ୍ଦ ଶୁଣି ସମସ୍ତେ କବାଟ ଝରକା ବନ୍ଦ କରିଦେଇ ଘର ଭିତରେ ରହିଲେ। ଓହ, କି କରୁଣ ଆଉ ଉତ୍କଟ ସେ ଶବ୍ଦ! କେହି ଲୋକ ମଲା ବେଳେ ବୋଧେ ଏମିତିକା ଶବ୍ଦ କରନ୍ତି। ସେ ଶବ୍ଦକୁ କେବଳ ସେମାନେ ନୁହନ୍ତି, ପାଖାପାଖି ଆଉ ତିନି ଘର ପଡ଼ିଶା ବି ଶୁଣିଛନ୍ତି। କେତେ ସମୟ ପରେ ଅବଶ୍ୟ ସେ ଶବ୍ଦ ବନ୍ଦ ହେଇଗଲା। କିନ୍ତୁ ସେଦିନ ରାତିଟା ଯେ କେତେ ଭୟ ଆଉ ଉତ୍କଣ୍ଠାରେ କଟିଛି, ସେ କଥା କେବଳ ସେଇମାନେ ହିଁ ଜାଣିଛନ୍ତି। ସେଦିନ ରାତି ପାହି ସକାଳ ହେଲା। ଚନ୍ଦ୍ରମଣି ବାବୁ ବାଡ଼ି କବାଟ ଖୋଲି ଦେଖିଲେ, ତାଙ୍କ ଲେମ୍ବୁ ଗଛ ଉପରେ ଖାଲି ଲୁଗାଟାଏ ପଡ଼ିଛି। ତଳେ ବି ଗୋରୁଖୁରାର ଚିହ୍ନ। ଲେମ୍ବୁ ଗଛର ନୂଆଣିଆ ଡାଳ ସନ୍ଧିରେ ଗୋଟିଏ ଖୁଣ୍ଟ ଲାଗିଛି। ସେଥିରେ ଫୁଟେ 2 ଫୁଟ ମାପର ଛିଣ୍ଡା ପଘାଟିଏ ବି ଲାଗିଛି। ଆଉ ଚନ୍ଦ୍ରମଣି ବାବୁଙ୍କ ବୋହୂ ଚିହ୍ନିଲା, ଲୁଗାଟା ତା ନିଜର। ଗତକାଲି କଳେଇ ଗଦାରେ ଶୁଖା ହେଇଥିଲା।
ସଞ୍ଜବେଳେ ନବାକୁ ଆଉ ମନ ନାହିଁ। ସେଇଟା ବୋଧେ ଲେମ୍ବୁ ଗଛ ଉପରକୁ ଖସି ପଡ଼ିଥିଲା। ଆଉ ପାଣି କୁଣ୍ଡରେ ଯାଇ ଦେଖିଲା ବେଳକୁ ଗୋଟିଏ ଗାଈ କୁଣ୍ଡ ଧାରକୁ ମୁଣ୍ଡ ଟେକି ନିସ୍ତେଜ ହେଇ ଛିଡ଼ା ହେଇଛି। ଯାହା ହଉ, ଗାଈଟା ମରିନି, ମଝିରେ ମଝିରେ କାନ ହଲଉଛି। ଏବେ ସମସ୍ତେ ଚିହ୍ନିଲେ, ଇଏ ହଉଛି ଦାମ ଓଝାର ଓଲେଇ ଗାଈ। ରାତିରେ ଖୁଣ୍ଟ ଉପାଡ଼ି ପଳେଇ ଆସି ଏଇ ଅବସ୍ଥାରେ ପଡ଼ିଛି। ଲୋକମାନେ ମିଶି ଟେକାଟେକି କରି ଗାଈଟାକୁ ଉଠେଇଲେ, ସେକାସେକି କରି ସାଷ୍ଟମ କଲେ। ହେଲେ ସେ ଯାହା ହଉ, ଭୂତ କାହିଁ? ତାହେଲେ କାଲି ରାତିରେ କଣ ଏଇ ଭୂତ ପାଇଁ ସମସ୍ତେ ଭୟରେ ଥରୁଥିଲେ? ଆହା, କି ଲାଜର କଥା ଇଏ! ଏମିତି ସବୁ ବିଭିନ୍ନ ଜାଗାରେ କିଏ କୋଉଠି କି ଶବ୍ଦ ଶୁଣି ସେଇ ବୋହୂଟା ମୁଣ୍ଡରେ ଅଠା ବୋଳୁଛନ୍ତି। ନିଜେ ତ ଯାହା ଡରୁଛନ୍ତି ଡରୁଛନ୍ତି, ସେ ବୋହୂଟାକୁ ଭୂତ ପ୍ରେତର ଆଖ୍ୟା ଦେଇ ଅନ୍ୟ ସମସ୍ତଙ୍କୁ ବି ଡରଉଛନ୍ତି। ଏବେ ଚନ୍ଦ୍ରମଣି ବାବୁ ବୁଝିଲେ, ପ୍ରକୃତରେ ଭୂତ ପ୍ରେତ ବୋଲି କିଛି ନାହିଁ। ଏମିତି ନାନା ପ୍ରକାର ଗୁଜବ ଶୁଣି ଶୁଣି ବିଭିନ୍ନ ଘଟଣାକୁ ଭୌତିକ କାଣ୍ଡର ଆଖ୍ୟା ଦେଇ ସମସ୍ତେ ଭୟରେ କଲବଲ ହଉଛନ୍ତି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ଭୂତକୁ ଛାଞ୍ଚୁଣି ଭୟ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ତା ସ୍ତ୍ରୀ ସହିତ ରହୁଥିଲା। ସେମାନେ ଥିଲେ ଭାରି ଗରିବ, ଭିକ ମାଗି ଚଳନ୍ତି। ସକାଳୁ ଉଠି ବ୍ରାହ୍ମଣଟି ଗାଁ ଗାଁ ବୁଲି ଭିକ ମାଗିବାକୁ ଯାଏ। ଫେରୁ ଫେରୁ ସଞ୍ଜ ହେଇଯାଏ। ଯାହା ମାଗି ମୁଗି ଆଣିଥାଏ ସେତକ ଆଣି ତା ସ୍ତ୍ରୀକୁ ଦିଏ। ସେଇଥିରେ ଦି ଜଣ ଯାକ ଦୁଃଖେ କଷ୍ଟେ ଚଳନ୍ତି ସିନା, ତା ସ୍ତ୍ରୀ କିନ୍ତୁ ଏଥିରେ ଜମା ସନ୍ତୁଷ୍ଟ ନୁହଁ। କାରଣ ବ୍ରାହ୍ମଣ ଥିଲା ଯେତିକି ଶାନ୍ତଶିଷ୍ଟ ଆଉ ଯେତିକି ଭଦ୍ର, ତା ସ୍ତ୍ରୀ ଥିଲା ସେତିକି ମୁଖୁରା ଆଉ କଳିହୁଡ଼ି। ଯୋଉଦିନ ବ୍ରାହ୍ମଣ ଭିକ ନ ଆଣି ଖାଲି ହାତରେ ଫେରେ, ବ୍ରାହ୍ମଣୀ ତାକୁ ଖୁବ୍ ଗାଳି ଦିଏ। ରାତି ସାରା ରବେଇ ଖବେଇ ହୁଏ। ସେଇଥିପାଇଁ ବ୍ରାହ୍ମଣର ବ୍ରାହ୍ମଣୀକୁ ଭାରି ଡର। ଥରେ ଲାଗେ ଲାଗେ 2-4 ଦିନ ବ୍ରାହ୍ମଣକୁ କିଛି ଭିକ ମିଳିଲାନି। ସେ ଖାଲି ହାତରେ ଘରକୁ ଫେରିବାର ଦେଖି ବ୍ରାହ୍ମଣୀ ଆଉ କ'ଣ ସମ୍ଭାଳି ହୁଏ? ତା ପିତ୍ତ ତାଳୁକୁ ଉଠିଗଲା। ଏଥର ସେ ବ୍ରାହ୍ମଣକୁ ଖାଲି ଗାଳି ଦେଲାନି, ଗୋଟିଏ ଛାଞ୍ଚୁଣି ଧରି ଖୁବ୍ ପିଟିଲା। ବ୍ରାହ୍ମଣଟି ବ୍ରାହ୍ମଣୀର ଉଗ୍ରମୂର୍ତ୍ତି ଦେଖି ଭୟରେ ଥରହର। ସେ ପ୍ରାଣ ବିକଳରେ ଧାଇଁଲା। ତା ପଛେ ପଛେ ଧାଇଁଥାଏ ବ୍ରାହ୍ମଣୀ। ଯେତେ ହେଲେ ବ୍ରାହ୍ମଣ ପୁରୁଷ ଲୋକ, ସିଏ ଦୌଡ଼ିଲେ କି ବ୍ରାହ୍ମଣୀ ତାକୁ ପାରୁଛି? ବ୍ରାହ୍ମଣ ସିନା ପଳେଇଗଲା, ହେଲେ ବ୍ରାହ୍ମଣୀର ରାଗ ତ ଜଳୁଥାଏ। ତା ରାଗକୁ ପୁଣି ସେ କୋଉଠି ସୁଝେଇବ? ସେଇ ପାଖରେ ଥିଲା ଗୋଟିଏ ବରଗଛ। ବ୍ରାହ୍ମଣୀ ସେଇ ରଣଚଣ୍ଡୀ ବେଶରେ ବରଗଛ ପାଖକୁ ଆସିଲା। ଛାଞ୍ଚୁଣି ଟିକେ ସେ ଉଞ୍ଚେଇକି ରଖିଥାଏ। ରାଗ ସୁଝେଇବା ପାଇଁ ବରଗଛ ଗଣ୍ଡିକୁ ଦୁମୁ ଦୁମୁ କରି ପିଟିବାରେ ଲାଗିଲା। ସେଇ ବରଗଛରେ ରହୁଥାଏ ଗୋଟିଏ ଭୂତ। ବ୍ରାହ୍ମଣୀ ଭୟରେ ବ୍ରାହ୍ମଣ ପଳେଇ ଯାଉଥିବାର ସେ ଭୂତ ଦେଖିଛି। ସେ ଗଛକୁ ଯେତେବେଳେ ଛାଞ୍ଚୁଣି ମାଡ଼ ହଉଛି, ସିଏ କି ଆଉ ସେଠି ରହେ? ସିଏ ବି ଧାଇଁଲା ବ୍ରାହ୍ମଣ ପଛେ ପଛେ। ବ୍ରାହ୍ମଣ ଆଗେ ଆଗେ ଚାଲିଥାଏ, ଭୂତ ତା ପଛେ ପଛେ ଦୌଡୁଥାଏ। ଉଭୟ ସହର ଆଡ଼କୁ ପ୍ରାଣ ଭୟରେ ଦୌଡୁଥାନ୍ତି। କିଛି ବାଟ ଗଲା ପରେ ଭୂତ ବ୍ରାହ୍ମଣ ପାଖକୁ ଲାଗି ଆସିଲା। ଏଇ ମୌକାରେ ସେ ବ୍ରାହ୍ମଣକୁ ପଚାରିଲା, ତୁ କ'ଣ ସେଇ ବ୍ରାହ୍ମଣ ଯାହାକୁ ତାର ସ୍ତ୍ରୀ ଛାଞ୍ଚୁଣିରେ ପିଟିବ ବୋଲି ଗୋଡ଼େଇଥିଲା? ବ୍ରାହ୍ମଣ ଏ ପ୍ରଶ୍ନ ଶୁଣି ଛାନିଆ ହେଇଗଲା। ତଥାପି ସେ ମୁଣ୍ଡ ହଲେଇ ହଁ ମାରିଲା। ତାପରେ ପଚାରିଲା, ତମେ କିଏ? ଭୂତ କହିଲା, ସ୍ତ୍ରୀ ମାଡ଼ରୁ ରକ୍ଷା ପାଇବା ପାଇଁ ତୁ ସିନା ପଳେଇ ଆସିଲୁ, ମୁଁ ତ ସେଇ ବରଗଛରେ ଥିଲି। ତୋ ସ୍ତ୍ରୀ ତୋ ରାଗ ସୁଝେଇବା ପାଇଁ ବରଗଛକୁ ପିଟିବାରେ ଲାଗିଲା। ଏ କି ରଣଚଣ୍ଡୀ ମୂର୍ତ୍ତି ତାର, ହାତରେ ଛାଞ୍ଚୁଣି। ତାଠାରୁ ଝାଡ଼ୁ ପାହାର ଖାଇ ମୁଁ କ'ଣ ଆଉ ସେଠି ରହେ? ଭୟରେ ମୁଁ ବରଗଛ ଛାଡ଼ି ପଳେଇ ଆସିଲି। ଆମେ ଏବେ ଗୋଟିଏ ଡଙ୍ଗାର ଯାତ୍ରୀ। ତମେ ତ ସହରକୁ ଯାଉଛ, ମୁଁ ବି ତମ ସାଙ୍ଗରେ ଯିବି। ମୁଁ ତତେ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦଉଛି। ତୁ କ'ଣ ମୋ କଥାରେ ରାଜି ହବୁ? ବ୍ରାହ୍ମଣଟି ହଁ ମାରିଲା। ଭୂତ କହିଲା, ହଉ ଚାଲ, ଆମେ ସାଙ୍ଗ ହୋଇ ସହରରେ ଗୋଟିଏ ଘରେ ରହିବା। ଏହାପରେ ଦୁହେଁ ଯାଇ ସହରରେ ପହଞ୍ଚିଲେ।
ସେଇଠି ଗୋଟିଏ ଜାଗାରେ ରହିଲେ। ଏବେ ଭୂତ କହିଲା, ଏଠି ଖାଲି ଆମେ ରହିଲେ ତ ଚଳିବନି, କିଛି ତ ପୁଣି ରୋଜଗାର ପତ୍ର କରିବା। ତମେ ଯଦି ମୋ କଥା ମାନିବ ତେବେ ତମକୁ ମୁଁ ଗୋଟେ ବାଟ ବତେଇ ଦେବି। ବ୍ରାହ୍ମଣ ଏଥିରେ ଖୁସି ହେଇ କହିଲା, ହଉ କୁହ, ତମେ ଯାହା କହିବ ମୁଁ କରିବି। ଏବେ ଭୂତ କହିଲା, ମୁଁ ଯାଉଛି ମନ୍ତ୍ରୀଙ୍କ ଝିଅ ଦେହରେ ପ୍ରବେଶ କରିବି। ମନ୍ତ୍ରୀ ଯେତେ ବଡ଼ ଗୁଣିଆ ଡାକିଲେ ବି ମୁଁ ତା ଦେହରୁ ଜମା ଯିବିନି, କିନ୍ତୁ ତୁ ପହଞ୍ଚିବା ମାତ୍ରେ ମୁଁ ତା ଦେହ ଛାଡ଼ି ପଳେଇଯିବି। ମନ୍ତ୍ରୀ ଖୁସି ହେଇ ତୋତେ ବହୁତ ଧନରତ୍ନ ଦେବେ, ତୁ ଆନନ୍ଦରେ ରହିବୁ। ତାପରେ ମୁଁ ରାଜା ଝିଅ ଦେହରେ ପଶିବି, ସେଇଠି ବି ମୁଁ ଖୁସିରେ ରହିବି। ଆଉ ଏକଥା ତୁ ମନେ ରଖ, ତତେ ଯିଏ ଯେତେ ଡାକିଲେ ବି ତୁ ଜମା ସେଠିକି ଯିବୁନି। ଯଦି ତୁ ଯିବୁ ତାହେଲେ ମୁଁ ତତେ ମାରିଦେବି। ବ୍ରାହ୍ମଣଟି ହଁ ମାରିଲା। ଯୋଜନା ଅନୁସାରେ ଭୂତଟି ତା କାମରେ ଲାଗି ପଡ଼ିଲା। ପରଦିନ ସକାଳେ ହୋ ହାଲା ହେଲା ଯେ ମନ୍ତ୍ରୀ ଝିଅକୁ ଭୂତ ଲାଗିଛି। ବହୁତ ଗୁଣିଆ ଆସିଲେଣି, ବିଭିନ୍ନ ଔଷଧର ବ୍ୟବସ୍ଥା ବି ହେଲା, କିନ୍ତୁ ମନ୍ତ୍ରୀଙ୍କ ଝିଅ ଦେହରୁ ଭୂତ ଛାଡ଼ିଲାନି। ସିଏ ଖାଲି ନ ଖାଇ ନ ପିଇ ଖଟ ଉପରେ ପଡ଼ିଥାଏ। ଶୁଖି ଶୁଖି ତା ଦେହ ଆସି କଣ୍ଟା ହେଲାଣି। ଶେଷକୁ ମନ୍ତ୍ରୀ ଘୋଷଣା କଲେ, ମୋ ଝିଅକୁ ଯିଏ ଭଲ କରିଦେବ ତାକୁ ମୋ ଝିଅକୁ ବିବାହ ଦେବି, ଆଉ ମୋ ସମ୍ପତ୍ତିରୁ ମୁଁ ତାକୁ ଅଧା ଦେବି। ଏ ଖବର ପାଇ ବ୍ରାହ୍ମଣ ଯାଇ ମନ୍ତ୍ରୀଙ୍କ ଘରେ ପହଞ୍ଚିଗଲା। ସେ ଗୋଟିଏ ଗୁଣିଆ ବେଶ ଧରିଥାଏ। ମନ୍ତ୍ରୀଙ୍କ ଦୁଆର ପାଖରେ ପହଞ୍ଚି କହିଲା, ମୁଁ ହେଉଛି ଜଣେ ଗୁଣିଆ, ମନ୍ତ୍ରୀଙ୍କ ଝିଅକୁ ଭଲ କରିବାକୁ ଆସିଛି। ମନ୍ତ୍ରୀ ତାକୁ ଡାକି ନେଇ ନିଜ ଝିଅ ପାଖରେ ପହଞ୍ଚିଲେ। ବ୍ରାହ୍ମଣଟି ଖାଲି ମନ୍ତ୍ରୀ ଝିଅର ଘରକୁ ପଶୁ ପଶୁ ଝିଅଟି ଚିତ୍କାର କଲା, ମୁଁ ଯାଉଛି ଯାଉଛି, ତମେ ଦୟାକରି ମୋ ପାଖକୁ ଆସନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଚାଲି ଯାଉଛି। ଏହାପରେ ମନ୍ତ୍ରୀ ଝିଅର ଚେତା ବୁଡ଼ିଗଲା। କିଛି ସମୟ ପରେ ତାର ଜ୍ଞାନ ଫେରିଲା, ଆଉ ସେତିକି ବେଳୁ ସେ ସୁସ୍ଥ ହେଇଗଲା। ଏ କଥା ଦେଖି ମନ୍ତ୍ରୀ ଭାରି ଖୁସି ହେଇଗଲେ। ଆଉ ତାଙ୍କ ଘୋଷଣା ଅନୁସାରେ ସେଇ ଗରିବ ବ୍ରାହ୍ମଣ ସହିତ ତାଙ୍କ ଝିଅକୁ ବାହା କରିଦେଲେ, ଆଉ ଅଧେ ସମ୍ପତ୍ତି ବି ଦେଲେ। ବ୍ରାହ୍ମଣଟି ସେଇଦିନଠାରୁ ଆରାମରେ ରହିଲା। ତାର କିଛି ଦିନ ପରେ ରାଜାଙ୍କ ଝିଅକୁ ଭୂତ ଲାଗିଲା। ରାଜା ବହୁତ କବିରାଜ ଡକେଇଲେ, ବିଭିନ୍ନ ଔଷଧର ବ୍ୟବସ୍ଥା କଲେ, କିନ୍ତୁ କିଛି କାଟୁ କଲାନି। ଶେଷକୁ ବହୁତ ଗୁଣିଆ ବି ଆସିଲେ, ସେଥିରେ ବି କିଛି ଫଳ ହେଲାନି। ବାଧ୍ୟ ହେଇ ରାଜା ଘୋଷଣା କଲେ, ଯିଏ ରାଜଜେମାଙ୍କୁ ଭଲ କରିଦେବ ସିଏ ଏ ରାଜ୍ୟରୁ ଅଧେ ପାଇବ। ଏହା ପରେ ବି କେହି ରଜା ଝିଅକୁ ଭଲ କରିପାରିଲେନି। ଏ ଖବର ବ୍ରାହ୍ମଣ ବି ଶୁଣୁଥାଏ, କିନ୍ତୁ ଭୂତର ଚେତାବନୀ ଅନୁସାରେ ସେ ସେଠିକି ଯିବାକୁ ଜମା ଇଚ୍ଛା କରୁନଥାଏ, କାରଣ ସେଠିକି ଗଲେ ତ ଭୂତ ତା ପ୍ରାଣ ନେଇଯିବ। ଦିନେ ମନ୍ତ୍ରୀ ରାଜାଙ୍କୁ କହିଲେ, ମହାରାଜ, ମୋ ଝିଅର ଦିନେ ଠିକ୍ ଏଇ ଅବସ୍ଥା ହେଇଥିଲା। ଗୋଟିଏ ବ୍ରାହ୍ମଣ ପିଲା ତାକୁ ଭଲ କରିଥିଲା। ଏବେ ସେଇ ବ୍ରାହ୍ମଣ ମୋର ଜ୍ୱାଇଁ। ଯଦି ଆପଣ ତାକୁ ଡାକନ୍ତେ ସିଏ କିଛି ଚେଷ୍ଟା କରନ୍ତା, ତେଣିକି ତା ଭାଗ୍ୟରେ ଯାହା ଥିବ। ରାଜା ତୁରନ୍ତ ବ୍ରାହ୍ମଣକୁ ଡକେଇଲେ, କିନ୍ତୁ ବ୍ରାହ୍ମଣ ସେଠିକି ଯିବାକୁ ଜମା ରାଜି ହେଲାନି। ଏଣେ ରାଜା ତ ସାଧାରଣ ଲୋକ ନୁହନ୍ତି, ସାମାନ୍ୟ ବ୍ରାହ୍ମଣ ତାଙ୍କ କଥାକୁ ଅମାନ୍ୟ କରିବ? ଏଣୁ ରାଜା ଆଦେଶ ଦେଲେ, ଯଦି ବ୍ରାହ୍ମଣ ମୋ ଆଦେଶ ଅମାନ୍ୟ କରି ଏଠିକି ନ ଆସେ ତେବେ ତାର ମୁଣ୍ଡ କାଟ କରାଯିବ। ଏ ଆଦେଶ ଶୁଣି ବ୍ରାହ୍ମଣ ତ ମହା ଅଡ଼ୁଆରେ ପଡ଼ିଲା। ସେଠିକି ଗଲେ ଭୂତ ଖାଇବ, ନଗଲେ ମୁଣ୍ଡ କାଟ ହବ। ବ୍ରାହ୍ମଣ ବହୁତ ଚିନ୍ତା କଲା। ଶେଷରେ ନିଷ୍ପତ୍ତି ନେଲା, ମୁଁ କିନ୍ତୁ ଯିବି। ସେ ବହୁତ ଭାବିଚିନ୍ତି ଗୋଟେ ଉପାୟ ସ୍ଥିର କଲା, ଆଉ ତାପରେ ଯାଇ ରାଜଦରବାରରେ ପହଞ୍ଚିଲା। ରାଜା ତାକୁ ସଙ୍ଗେ ସଙ୍ଗେ ରାଜଜେମା ରହୁଥିବା କୋଠରୀକୁ ନେଇଗଲେ। ବ୍ରାହ୍ମଣକୁ ଦେଖୁ ଦେଖୁ ରାଜା ଝିଅ ପାଟି କରି ଉଠିଲା, ଆରେ ଦୁଷ୍ଟ ବ୍ରାହ୍ମଣ, ମୁଁ ତୋତେ ସାବଧାନ କରେଇଥିଲି, ତୁ ମୋ କଥା ନ ରଖି ଅମାନ୍ୟ କରି ଆସିଲୁ, ଏଣୁ ମୁଁ ତୋତେ ଖାଇବା ସୁନିଶ୍ଚିତ। ଏବେ ବ୍ରାହ୍ମଣ କହିଲା, ମୁଁ ସେଥିପାଇଁ ଆସିନି, ଅନ୍ୟ ଗୋଟିଏ କାରଣ ଅଛି। ଆଉ ଏ କଥା ଯଦି ଅନ୍ୟମାନେ ଶୁଣିବେ ଆହୁରି ଅସୁବିଧା ହବ। ମୁଁ କେବଳ ତୋ କାନରେ ଗୋଟିଏ କଥା କହିବି, ତାପରେ ମୁଁ ଏଠୁ ପଳେଇବି। ରାଜା ଝିଅ ଦେହରେ ଥିବା ଭୂତ କହିଲା, ଯାହା କହିବା କଥା ଶୀଘ୍ର କହିଦେଇ ଏଠୁ ପଳା। ବ୍ରାହ୍ମଣଟି ରଜା ଝିଅ ପାଖକୁ ଗଲା। ତା କାନ ପାଖରେ ଅନ୍ୟ କେହି ନ ଶୁଣିଲା ପରି ଚୁପ୍ କିନା କହିଲା, ଏବେ ମୋର ସେଇ ଉଗ୍ରଚଣ୍ଡୀ ସ୍ତ୍ରୀ ମୋତେ ଖୋଜି ଖୋଜି ଆସି ଏଇ ସହରରେ ପହଞ୍ଚିଗଲାଣି। ସେଇ ଛାଞ୍ଚୁଣି ଖଣ୍ଡକ ବି ଏଯାଏ ହାତ ଛଡ଼ା କରିନି। ସିଏ ମୋତେ ପିଟିବ ବୋଲି ମୋ ପଛେ ପଛେ ଧାଉଁଛି।
ପ୍ରାଣ ବିକଳରେ ମୁଁ ତୋରି ପାଖକୁ ପଳେଇ ଆସିଲି। କାଳେ ସିଏ ଆସି ତୋ ପାଖରେ ପହଞ୍ଚିଯିବ, ସେଇ କଥା କହିବା ପାଇଁ ମୁଁ ତୋ ପାଖକୁ ପଳେଇ ଆସିଲି। ତୁ ତ ମୋର ବହୁତ ଉପକାର କରିଛୁ, ମୁଁ କ'ଣ ସେସବୁ କେବେ ଅସ୍ୱୀକାର କରିପାରିବି? ତତେ ମୁଁ ଏବେ ସବୁ କଥା କହିଦେଲି। ଏବେ ମୁଁ ଯାଉଛି କୋଉଠି ଲୁଚିବି, ତୁ ଏବେ ତୋ ବ୍ୟବସ୍ଥା କର। ଏ କଥା ଶୁଣିବା ପରେ ରାଜା ଝିଅ ଦେହରେ ଥିବା ଭୂତ ଛାନିଆରେ ଅଥୟ ହେଲା। ସେ ବ୍ରାହ୍ମଣକୁ ପଚାରିଲା, ସିଏ କ'ଣ ଏଇଠିକି ଆସୁଛି? କେତେ ଦୂରରେ ସେ ଅଛି? ତୁ ମୋତେ ଶୀଘ୍ର କହ, ମୁଁ ଏଠୁ ପଳାଏ। ଏବେ ବ୍ରାହ୍ମଣ କହିଲା, ମୁଁ ତ ତାକୁ ଡରି ଆସି ଏଠି ପଶିଛି, ସିଏ ତ ମୋ ପଛେ ପଛେ ଧାଉଁଥିଲା। ସିଏ କୋଉଠି ହବନି ମୁଁ ଜାଣିନି। ସେ ଆସି ହୁଏତ ରାଜବାଟୀରେ ପହଞ୍ଚି ସାରିବନି। ମୁଁ ଏବେ ଯାଉଛି କୋଉଠି ଲୁଚିଯିବି। ଏତିକି କହି ବ୍ରାହ୍ମଣ ସେଠୁ ପଳେଇ ଆସିଲା। ଏ କଥା ଶୁଣୁ ଶୁଣୁ ଭୂତ ଚିତ୍କାର କରି ରାଜା ଝିଅକୁ ଛାଡ଼ି ପଳେଇଲା। ରାଜକନ୍ୟାର ଚେତା ବୁଡ଼ିଗଲା। ଆସ୍ତେ ଆସ୍ତେ ତାର ଜ୍ଞାନ ଫେରି ଆସିବା ପରେ ସେ ସୁସ୍ଥ ହେଇଗଲା। ରାଜା ଭାରି ଖୁସି ହେଲେ। ରାଜା ତ ପ୍ରତିଜ୍ଞା କରିଥିଲେ। ଏବେ ବ୍ରାହ୍ମଣକୁ ନିଜ ରାଜ୍ୟରୁ ଅଧେ ସମ୍ପତ୍ତି ଦେଲେ। ଭୂତ ବିଚରା ଛାଞ୍ଚୁଣୀକୁ ଡରି ସେଇଦିନଠାରୁ ସେ କୁଆଡ଼େ ଯାଇଛି ଯେ ଯାଇଛି, ବ୍ରାହ୍ମଣ ଆଉ ତାର ପତ୍ତା ବି ପାଉନି। ଏବେ ବ୍ରାହ୍ମଣ ଅଧେ ରାଜ୍ୟର ରାଜା ହେଇ ମନ୍ତ୍ରୀ ଝିଅ ସହିତ ଆନନ୍ଦରେ ରହିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।